ଯେନିଥ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଗ୍ରୀଷ୍ମକାଳୀନ ଶିବିର ଅନ୍ତିମ ଦିବସ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଅଙ୍ଗୁଳାଇସ୍ଥିତ ଯେନିଥ୍ ଇଣ୍ଟରନ୍ୟାସନାଲ ବିଦ୍ୟାଳୟ ପରିସରରେ ଯେନିଥ୍ ସ୍କୁଲର ପ୍ରିନ୍ସିପାଲ ଚନ୍ଦ୍ରମଣି ନାୟକ ଉଭୟ ଯେନିଥ୍ ଓଡ଼ିଆ କୁନ୍ତଳା କୁମାରୀ ଆର୍ଟ ସ୍କୁଲର ଆନୁକୂଲ୍ୟରେ ଗତ ଜୁନ୍ 1 ତାରିଖରୁ ଆରମ୍ଭ ହୋଇଥିବା ଗ୍ରୀଷ୍ମକାଳୀନ ଶିବିର 4 ଜୁନ୍ 2022ରେ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ସଞ୍ଜୀବ କୁମାର ସିଂ ମୁଖ୍ୟ ଅତିଥି ଭାବରେ ପହଞ୍ଚି ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ଗ୍ରୀଷ୍ମକାଳୀନ କ୍ୟାମ୍ପରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଯେନିଥ୍ ଇଣ୍ଟରନ୍ୟାସନାଲ ବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ରଥ ଏବଂ କୁନ୍ତଳା କୁମାରୀ ଆର୍ଟ ସ୍କୁଲର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ହିମାଂଶୁ ଶେଖର ଦାସଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିବିରରେ ଅଶୋକ ନାୟକ, ରଞ୍ଜନ କୁମାର ବେହେରା, ଶ୍ରୀଯୁକ୍ତ ଦାସ, ମନୀଷା ଜେନା, ଭାଗ୍ୟଶ୍ରୀ ମହାରଣା, ଶୁଭଲକ୍ଷ୍ମୀ ପାତ୍ର, ଶାରଦା ପ୍ରସାଦ ରାଉତ ପ୍ରମୁଖ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ପିଲାମାନଙ୍କୁ modelling, water colour, acrylic painting, ବାଲୁକା କଳା, ଯୋଗ, ଟେରାକୋଟା ତଥା ବୈଦିକ ମ୍ୟାଥ୍ ଆଦି କ୍ଷେତ୍ରରେ ତାଲିମ ଦିଆଯାଇଥିଲା। ଏହି ଯେନିଥ୍ ଇଣ୍ଟରନ୍ୟାସନାଲ ବିଦ୍ୟାଳୟରେ ଅଧ୍ୟକ୍ଷତା ଚନ୍ଦ୍ରକାନ୍ତ ନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ବକ୍ତା ଶ୍ରୀ ବଳରାମ କର, ପ୍ରାକ୍ତନ ଅଧ୍ୟକ୍ଷ ବୀର ହନୁମାନଜୀଉ ମହାବିଦ୍ୟାଳୟ ନିକିରାଇ ଆଦି ପ୍ରମୁଖ ବ୍ୟକ୍ତିବିଶେଷ ଜ୍ଞାନବର୍ଦ୍ଧକ ଭାଷଣ ପ୍ରଦାନ କରି ଛାତ୍ରଛାତ୍ରୀଙ୍କ ଶୁଭକାମନା କରିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହିତ।
ମୁଁ ଚନ୍ଦ୍ରକାନ୍ତ ନାୟକ, ପ୍ରିନ୍ସିପାଲ, ଯେନିଥ୍ ଇଣ୍ଟରନ୍ୟାସନାଲ ସ୍କୁଲ, କେନ୍ଦ୍ରାପଡ଼ା। ସାର୍, 4 ଦିନ ହେଲା ପିଲାମାନେ ଛଅଟା ଇଭେଣ୍ଟରେ ପାର୍ଟିସିପେସନ୍ କରୁଥିଲେ ଏବଂ ପ୍ରତ୍ୟେକ ପିଲା ସ୍କୋପ୍ ପାଇଛନ୍ତି କିଛି ଜିନିଷ ଶିଖିବା ପାଇଁ ଏବଂ ୟୋଗାରେ ପ୍ରତ୍ୟେକ ପିଲା ପରଫର୍ମାନ୍ସ କରିଛନ୍ତି। ଟେରାକୋଟାରେ ପ୍ରତ୍ୟେକ ପିଲା ନିଜ ହାତରେ କିଛି ସାମଗ୍ରୀ ବନେଇଛନ୍ତି ଏବଂ ଶେଷ ଦିନରେ ସେମାନଙ୍କୁ ତା ପାଇଁ ଯେଉଁମାନଙ୍କର ଭଲ ହେଇଥିଲା ପ୍ରାଇଜ୍ ଦିଆହେଇଛି। ସେମିତି ବେଦିକ ମ୍ୟାଥ୍ ଆଉ ଆବାକସ୍, ସେଥିରେ ପିଲାମାନେ ବିଭିନ୍ନ ପ୍ରକାରର ଗାଣିତିକ କାଲକୁଲେସନ୍ ଏବଂ ସରଳ ସୂତ୍ର, formula they learn, and each one is saying, as per my consultation with the students, each one is 100%, all the students are 100% satisfied with the program.
Ashok Nayak, Kuntala Kumari School of Art and କ୍ରାଫ୍ଟର principal. ଏଇ ସମର କ୍ୟାମ୍ପ 2022କୁ ଆମର କୁନ୍ତଳା କୁମାରୀ School of Art and Crafts ଜେନିଥ୍ ସ୍କୁଲରେ ଏଇଟା ଆୟୋଜନ କରିଥିଲା ତାଙ୍କ ସହିତ ମିଳିତ ଉଦ୍ୟମରେ। ଆଉ ଜେନିଥ୍ର ପ୍ରାୟ 120 ପିଲା ଏଥିରେ ଭାଗ ନେଲେ ଏବଂ ଆମେ ଏଇ ସମର କ୍ୟାମ୍ପରେ ତାଙ୍କୁ ଛଅଟି ବିଭାଗରେ ତାଙ୍କୁ ବିଭିନ୍ନ ପ୍ରକାର ଧନ୍ଦାମୂଳକ ଶିକ୍ଷାର ଛଅଟି ବିଭାଗରେ ତାଙ୍କୁ ଟ୍ରେନିଂ ଦିଆଗଲା ଏବଂ ସେ ଛଅଟି ଯାକ ବିଭାଗରେ ସେମାନେ ପ୍ରାୟ ଉତ୍ସାହର ସହିତ ସବୁ ପିଲାମାନେ ଏଥିରେ ଭାଗ ନେଲେ। Terracotta, clay modelling, yoga, Vedic math and sand art, mural paintings, acrylic and water ପେଣ୍ଟିଂସରେ ତାଙ୍କୁ ଆମେ ଶିକ୍ଷା ଦେଲୁ।
ମୋ ନାଁ ବଳରାମ କର, ଘର କେନ୍ଦ୍ରାପଡ଼ା। ବୀର ହନୁମାନ ଯେଉଁ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ ଅବସର ଗ୍ରହଣ କରିଛି। ନିଶ୍ଚିତ ଭାବରେ ଏଇଟା ଗୋଟିଏ ଆକର୍ଷଣୀୟ କାର୍ଯ୍ୟକ୍ରମ। ପିଲାମାନଙ୍କୁ ଏଇଭଳି ବିଭିନ୍ନ ଶିକ୍ଷା ଦେବା ନିହାତି ଆବଶ୍ୟକ ଅଛି ବର୍ତ୍ତମାନ ଯୁଗରେ। ଆଶା କରୁଛି ଏଗୁଡ଼ାକ ବି ତାଙ୍କର 2023ରେ ଯେଉଁ ନୂତନ ଶିକ୍ଷା ନୀତି ପ୍ରଣୟନ କରାଯିବ, ଏଗୁଡ଼ିକ ମଧ୍ୟ ତାଙ୍କୁ ସାହାଯ୍ୟ କରିବ। ଏହାଦ୍ୱାରା ତ ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହୋଇପାରିବ ପିଲାମାନଙ୍କର।